ଏ ବଜେଟ୍ ନିରସ ବଜେଟ୍। ଏ ବଜେଟ୍ରେ ବିକାଶ ପ୍ରତିଶ୍ରୁତି ନାହିଁ। ଡବଲ ଇଞ୍ଜିନ୍, ଡବଲ ନିରାଶା। ଯାହା ବି କିଛି ଅଛି ତାହା କପି ପେଷ୍ଟ। ନବୀନଙ୍କ ବହିରେ ମୋହନଙ୍କ ମଲାଟ। ବିଜେପି ସରକାରର ପ୍ରଥମ ବଜେଟକୁ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବଜେଟ୍ ଉପରେ ପ୍ରତିକ୍ରିୟା ଦେବାକୁ ଯାଇ ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଜେଟରେ ବିଜେଡି ସରକାରର 40 ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ଯେଉଁ ଅସ୍ମିତା କଥା କହି କ୍ଷମତାକୁ ଆସିଛନ୍ତି ଏ ସରକାର, ବଜେଟରେ ସେ ଅସ୍ମିତାକୁ ଅପମାନିତ କରାଯାଇଛି। କାରଣ ବିଜୁବାବୁ ଏ ରାଜ୍ୟର ସ୍ୱାଭିମାନର ପ୍ରତୀକ। ହେଲେ ସବୁ ଯୋଜନାରୁ ବିଜୁଙ୍କ ନାଁ ହଟାଇବା ଅସ୍ମିତାର ଅପମାନ ନୁହେଁ କି ବୋଲି ପ୍ରଶ୍ନ କରିଛି ବିରୋଧୀ ବିଜେଡି।
ବରଂ ସାର ସବସିଡି କମେଇଛନ୍ତି, କେନ୍ଦ୍ର ବଜେଟ୍ ଜନବିରୋଧୀ କାମ କରିଛନ୍ତି। କିନ୍ତୁ ଏଠି ସାଧାରଣ ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ 40ଟି ଯେଉଁ ଯୋଜନାର ନାଁ ପରିବର୍ତ୍ତନ କରିଦେଇଛନ୍ତି ମୋହନ ସରକାର। ଆହୁରି ଭୟଙ୍କର ଦିଗ ହେଉଛି, ବିଏସ୍କେୱାଇର ନାଁ ପରିବର୍ତ୍ତନ କରିଦେଇଛନ୍ତି, ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ଯେଉଁ କାର୍ଡ଼ଟା ଅଛି, ସେଟା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତେଣୁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଜଣାଉନାହାନ୍ତି ବା ପ୍ରାଇଭେଟ୍ ହସ୍ପିଟାଲକୁ ଜଣାଉନାହାନ୍ତି ଯେ ତମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧରିକି ଆସିଲେ ହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧରିକି ତୁମେ ଆସିବ, କିନ୍ତୁ ଯୋଜନା ନାଁ ହେଉଛି ଏଇଆ। ଏମିତି କ୍ଲିୟର କରୁନାହାନ୍ତି, କନଫ୍ୟୁଜନ୍ ଅଛି। ଆହୁରି ସବୁଠୁ ଭୟଙ୍କର ଦିଗ ହେଲା, ଏଇ ବଜେଟ୍ ପ୍ରଥମ ଥର ପାଇଁ ଗୋଟେ ଭୟଙ୍କର ଦିଗକୁ ଦେଖାଇଛି। କ'ଣ ସେ ଭୟଙ୍କର ଦିଗଟା? ଗଲା 25 ବର୍ଷ ଭିତରେ ଆପଣ ଦେଖନ୍ତୁ, ଯେତିକି ବାର୍ଷିକ ଲୋନ୍ କରିନଥିଲେ ନବୀନ ସରକାର, ଏ ବର୍ଷ ସବୁଠୁ ଅଧିକା ଲୋନ୍ କରିଛନ୍ତି। 42,000 କୋଟି ଟଙ୍କା ଲୋନ୍ କରିଛନ୍ତି।
ଦେଖନ୍ତୁ, ମୋହନ ସରକାରଙ୍କ ନାଁଟା ବଦଳାଇ ଦେଇକିରି ଏ ନାଁ ବଦଳା ସରକାର କରିଦେବାକୁ ପଡ଼ିବ। ବିଗତ ସରକାର ସମୟରେ ଯେଉଁ ଯୋଜନା ଥିଲା, ସେଇ ଯୋଜନାର କେବଳ ନାଁ ବଦଳାଇ ଯାଇଛି, କଲର୍ ବଦଳୁଛି। ଆଗରୁ ଗ୍ରୀନ୍ କଲର୍ ଥିଲା, ଏବେ ଗେରୁଆ କଲର୍ ହେଉଛି, କିନ୍ତୁ ଯାହା ଯୋଜନା ଥିଲା ସେମ୍ ଯୋଜନା ଚାଲିଛି। ଏବଂ ଏ ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ରେ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଆମେ କହିପାରିବା ସରକାର ବଦଳିଲା ପରେ ସରକାରଙ୍କଠାରୁ ଯେଉଁ ଆଶା ରଖିଥିଲେ ଜନତାମାନେ, ସେମିତି କିଛି ଚରିତାର୍ଥ କରାଯାଇଛି। ଦରଦାମ ବୃଦ୍ଧି ହୁ ହୁ ହେଇ ବଢ଼ିଛି। ଓଡ଼ିଶାର ଜନତା ତ୍ରାହି ତ୍ରାହି ଡାକୁଥିଲା ବେଳେ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଏ ବଜେଟ୍ରେ କିଛି ନାହିଁ।
ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଟାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ବିଜୁ ସେତୁ ଯୋଜନାକୁ ହଟାଇ ସେତୁ ବନ୍ଧ ଯୋଜନା, ବିଜୁ ପକ୍କା ଘର ହଟାଇ ଅନ୍ତ୍ୟୋଦୟ ଗୃହ ଯୋଜନା ରଖାଯାଇଛି। ଏହା ପୂର୍ବରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ଯୋଜନାର ନାଁ ମଧ୍ୟ ହଟାଇବାକୁ ଉଦ୍ୟମ କରିଥିଲେ ଏ ସରକାର। ବିଜ୍ଞପ୍ତି ମଧ୍ୟ ଜାରି କରିଥିଲେ, ହେଲେ ବିରୋଧ ପରେ ଏହାକୁ ପ୍ରତ୍ୟାହାର କରିଥିଲେ। ଖାଲି ବିଜୁ ନୁହେଁ, ନବୀନଙ୍କ ନାଁକୁ ମଧ୍ୟ ହଟାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ହଟାଇ ବିକଶିତ ଗାଁ ବିକଶିତ ଓଡ଼ିଶା ରଖାଯାଇଛି। ସେତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତା ନାଁରେ 30 ଲକ୍ଷ ଗରିବ ହିତାଧିକାରୀଙ୍କୁ ଠକିଛନ୍ତି ଏ ସରକାର। କାରଣ ବର୍ଦ୍ଧିତ 3500 ଟଙ୍କା ଭତ୍ତା କେବଳ 80 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ବୋଲି ସରକାର କହିବା ପରେ 30 ଲକ୍ଷ ହିତାଧିକାରୀ ହତାଶ ହୋଇଥିବା କହିଛନ୍ତି ବିରୋଧୀ।
ସମ୍ପୂର୍ଣ୍ଣ ଭାବେ ବଜେଟ୍ ଟିକେ ଆମେ ଯଦି ଦେଖିବା, ଏହା ଏକ କପି ପେଷ୍ଟ ବଜେଟ୍। ପୂର୍ବର ବିଜେଡ଼ି ସରକାର ଯେଉଁଭଳି ଭାବରେ ନାମ କରିକି ଯେଉଁ ଯେଉଁ ସ୍ପଷ୍ଟ ଭାବରେ ଯେଉଁ ଯେଉଁ କାର୍ଯ୍ୟକାରୀ କରୁଥିଲେ, ଯେଉଁ ଯେଉଁ ଇଏକୁ ବିଷୟବସ୍ତୁକୁ ନେଇକି ଚିନ୍ତା କରୁଥିଲେ, ତାକୁ ହିଁ କେବଳ ନାଁ ବଦଳାଇ ଦିଆଯାଇଛି। କେଉଁଠି ମୁଖ୍ୟମନ୍ତ୍ରୀ, କେଉଁଠି ଠାକୁରଙ୍କ ନାଁରେ, କେଉଁଠି କ'ଣ କରାଯାଇଛି। ଆଉ ବାକି ହେଉଛି ଗୋଟିଏ କଥା ସ୍ପଷ୍ଟ ସେମାନେ କରିଛନ୍ତି।
ୟାକୁ ଏ ବଜେଟକୁ ଆପଣ ଅତି ବେଶୀରେ ଗୋଟେ ନବୀକରଣ ବଜେଟ କି କଟ୍ ଆଣ୍ଡ ପେଷ୍ଟ ବଜେଟ୍ କହିପାରନ୍ତି, କପି ଆଣ୍ଡ ପେଷ୍ଟ ବଜେଟ୍, ଯେ ପୁରୁଣା ଯାହା ଥିଲା ତାର ନାଁ ବଦଳେଇକରି ସେଇ ଗୋଟେ ସମାନ ଜିନିଷକୁ ପୁଣି ଥରେ କୁହାହେଇଛି। ଏବଂ ମୁଖ୍ୟମନ୍ତ୍ରୀ 2 ଘଣ୍ଟା 8 ମିନିଟର ବଜେଟ୍ ଭାଷଣ ଯେଉଁ ଦେଇଛନ୍ତି, ସେଥିରେ ନୂଆ କିଛି ଦିଶା ନାହିଁ, ନୂଆ ସଂକଳ୍ପ ନାହିଁ, ନୂଆ ଦୃଷ୍ଟି ନାହିଁ। ଯାହା ନବୀନ ପଟ୍ଟନାୟକଙ୍କ ସମୟରେ ଥିଲା। ମୋତେ ତ ଅନେକ ସମୟରେ ଲାଗିଲା ଯେ ବିକ୍ରମ ଆରୁଖ ୟା ପୂର୍ବରୁ ଯେଉଁ ବଜେଟଟି ପଢ଼ିଥିଲେ, ସେ ତାର ପାଖାପାଖି ଅବିକଳ ନକଲକୁ ଆଉ ଥରେ ପଢ଼ି ଦିଆଗଲା। କେବଳ ସଂଖ୍ୟା ବଦଳିଲା, ଅଙ୍କ ବଦଳିଲା, ବାକି ଯାହା ଥିଲା ସେଇଆ ଅଛି।
ତେବେ ବିରୋଧୀଙ୍କ ଏହି ବିରୋଧକୁ କେତେ ମୁକାବିଲା କରୁଛନ୍ତି ରାଜ୍ୟ ସରକାର, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।